କ'ଣ?
ନାଇଁ।
କ'ଣ? ହ୍ୟାଲୋ, ହାଇ କରିଦେ।
Hello, hi.
ନମସ୍କାର ସମସ୍ତଙ୍କୁ। Hi, welcome to my YouTube channel. ଆଜିର ବ୍ଲଗ୍ ହେଉଛି ଗୋଟେ ସୁଟ୍ ଅଛି, ତ ମୁଁ ଆଜି ଭିଜିଟ୍ କରିବି ତନିଷ୍କ ଚନ୍ଦ୍ରଶେଖରପୁରର ଜୁଏଲାରୀ ଷ୍ଟୋର୍। ତା ସହିତ ଆହୁରି ବି ଦୁଇଟା ଷ୍ଟୋର୍ ଆପଣମାନେ ଆଗକୁ ଆଗକୁ ଦେଖିବେ। ମୁଁ ଟ୍ରାଏ କରିବି ଗୋଲ୍ଡର ପ୍ରାଇସ୍ ଆଣ୍ଡ ଅଲ୍ ଆଣ୍ଡ କିଛି କଲେକ୍ସନ୍ସ ଆପଣମାନଙ୍କୁ ଷ୍ଟୋର୍ର ଦେଖେଇବା ପାଇଁ। ମେକଅପ୍ ପୁରା ନେଇଯାଇଛି, ଏବେ ରେଡ଼ି ହେବି। ଗୋଟେ ସୁନ୍ଦର ଶାଢ଼ୀ ମୁଁ ରେଡ଼ି କରିଛି, ଯେଉଁଟା ରାକ୍ଷୀରେ ହିଁ ପିନ୍ଧିଥିଲି, ବଟ୍ ବହୁତ କମ୍ ୟୁଜ୍ ହେଇଥିଲା। ତ ମୁଁ ଭାବିଲି କି ବହୁତ ସୁନ୍ଦର ଶାଢ଼ୀଟା, ତାକୁ ଏମିତି ଅଳ୍ପ ସମୟ ପିନ୍ଧିକି ମିସ୍ ଆଉଟ୍ କରିବା କଥା ନୁହଁ। So here is the sari. ଏମିତିରେ ମୁଁ ଏଇଟା ଗୋଟେ ହୋଲସେଲରଠୁ ପରଚେଜ୍ କରିଛି। ୟାର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ବାକି ଏଇଠି ତାଙ୍କ ଆକାଉଣ୍ଟରୁ logo and contact detail link ସବୁ ଅଛି, ଆପଣ ସେଇଠୁ ଯାଇକି କିଣିପାରିବେ। ବହୁତ ହି ସୁନ୍ଦର, ବହୁତ ସଫ୍ଟ କପଡ଼ା ରହିଛି ଆଣ୍ଡ ପ୍ରାଇସ୍ ବି ବହୁତ ରିଜନେବଲ୍। ବ୍ଲାଉଜ୍ର ପିସ୍ ବି ବହୁତ ସୁନ୍ଦର ଥିଲା, ମୁଁ ତାକୁ ଷ୍ଟିଚ୍ କରିଛି। This is the blouse. ଆକୁ ମୁଁ ଏବେ ୱେର୍ କରିବି and proper hair style, jewellery ତ ପିନ୍ଧିବାର ନାହିଁ, ସେଇଠି ଯାଇକି ପିନ୍ଧିବି। ରେଡ଼ି ହେଇକି ଆପଣଙ୍କ ସହିତ ଦେଖାହେବା। ତ ପୁରା ମାନେ ରେଡ଼ି ହେବିନି ହେବିନି କହିକି ମୁଁ ସବୁ ହିଁ ରେଡ଼ି ହେଇଗଲି। ହେୟାର ଷ୍ଟାଇଲ୍ ବିଶେଷ କିଛି କଲିନି ଆଣ୍ଡ ମୋ ପାଖରେ ଲାଖର ଚୁଡ଼ି ଥିଲା, ମୁଁ ସେଟ୍ କରିଥିଲି। ବଟ୍ ମୋର ମେନ୍ ଜିନିଷ ପରଫ୍ୟୁମ୍କୁ ମୁଁ କେବେ ବି ମିସ୍ କରେନି ଆଣ୍ଡ ପାଖାପାଖି 2-3 ଆୱାର୍ସର ଯାହାହେଲେ ବି ସୁଟ୍ ହେବ, ତ ସବୁବେଳେ ମାନେ ଭଲ ସ୍ମେଲ୍ ହେବା ତ ନିହାତି ଜରୁରୀ।
ଏଇଟା ମାମାଅର୍ଥର ନେଚର୍ ଇନ୍ସପାୟାର୍ଡ ଫ୍ରାଗ୍ରାନ୍ସେସ୍, ବହୁତ ସାରା ଭେରିଏଣ୍ଟରେ ଆଭେଲେବଲ୍ ଅଛି। ବହୁତ ହି ମାଇଲ୍ଡ ଏଇଟା, ତା ସହିତ ସ୍ମେଲ୍ ବି ବହୁତ ଭଲ, ଲଙ୍ଗ୍ ଲାଷ୍ଟିଂ, ମାନେ ଘରୁ ବାହାରିକି ଯିବାଠୁ ଆରମ୍ଭ କରିକି ଆସିବା ପର୍ଯ୍ୟନ୍ତ ଆପଣଙ୍କର ଦେହରେ ଭଲ ସ୍ମେଲ୍ ରହିବ। ଏଇଟା ସ୍କିନ୍ ପାଇଁ ବି ସେଫ୍ because ମେଡସେଫ୍ ସାର୍ଟିଫାଏଡ଼୍ ଆଉ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍ ବି। ଆଣ୍ଡ ଲିଟରାଲି ୟାର ସ୍ମେଲ୍ ଆପଣମାନଙ୍କୁ ଲାଗିବ ଯେମିତି ଆପଣ ଗୋଟେ ବ୍ରେକ୍ରେ ଥିଲେ, ଯେମିତି ଭେକେସନ୍ରେ ଥିଲେ, ଭ୍ୟାଲିଜ୍ କି ବିଚ୍ ବୁଲିବାକୁ ଗଲେ ଯେଉଁ ଭଳିଆ ରିଲାକ୍ସ ଫିଲ୍ ହୁଏ, ସେଇଭଳିଆ।
ତ ମାମାଅର୍ଥର ଏ ପରଫ୍ୟୁମ୍ର ଲିଙ୍କ୍ ଆପଣଙ୍କୁ ମିଳିଯିବ ମୋର ଡିସ୍କ୍ରିପ୍ସନ୍ ବକ୍ସରେ। ମୋର କୁପନ୍ କୋଡ଼୍ ଶ୍ରଦ୍ଧା 2024 ୟୁଜ୍ କରିକି ଆପଣ 20%ର ଡିସ୍କାଉଣ୍ଟ ପାଇପାରିବେ। ନାଇକା, ଫ୍ଲିପକାର୍ଟ, ଆମାଜନ୍ ପର୍ପଲ୍ରେ ଆଭେଲେବଲ୍ ଅଛି। ଏବେ ଆପଣଙ୍କର ନିୟରେଷ୍ଟ ଷ୍ଟୋରରେ ବି ଆଭେଲେବଲ୍ ଅଛି। ମାମାଅର୍ଥର ସବୁ ପ୍ରଡ଼କ୍ଟ ୟୁଜ୍ କରିବା ପରେ ରିଭ୍ୟୁ ଦେବାକୁ ଭୁଲିବେନି। ଆପଣଙ୍କ ରିଭ୍ୟୁ ହିସାବରେ ସେମାନେ ତାଙ୍କ ପ୍ରଡ଼କ୍ଟକୁ ଆହୁରି ଅପଗ୍ରେଡ୍ କରନ୍ତି ରିସର୍ଚ୍ଚ ମାଧ୍ୟମରେ। ତ ଏବେ ଟାଇମ୍ ହେଇଗଲାଣି ସୁଟ୍ର ଆଣ୍ଡ ମୁଁ ଚୁଡ଼ି ଓହ୍ଲେଇକି ଯିବି, because ଏଇଠି ମୋତେ ନୂଆ ଜୁଏଲାରୀ ପିନ୍ଧିବାର ଅଛି। ସୋ ଚାଲନ୍ତୁ ଯିବା।
ବହୁତ ସୁନ୍ଦର ୱେଦର ଭୁବନେଶ୍ୱରରେ। ତ ମୁଁ ପ୍ରଥମେ ବାହାରିଥିଲି ଚନ୍ଦ୍ରଶେଖରପୁରରେ ଥିବା ତନିଷ୍କର ଷ୍ଟୋରକୁ। ମୋତେ ସନ୍ଦୀପ ଡ୍ରପ୍ କରିବା ପାଇଁ ଯାଇଥିଲେ। ଏଇଟା ହେଉଛି ତନିଷ୍କର ଆଉଟଲେଟ୍। ବହୁତ ସୁନ୍ଦର ତାର ଇଣ୍ଟେରିୟର, ମୁଁ ଆପଣମାନଙ୍କ ସହିତ ଆଗରୁ ବି ସେୟାର କରିଥିଲି ଆଣ୍ଡ କଲେକ୍ସନ୍ସ ବି ବହୁତ ହି ଭଲ ଥିଲା। ଗୋଲ୍ଡର ପ୍ରାଇସ୍ ବିଷୟରେ ଆଗକୁ ମୁଁ ଏ ଭିଡ଼ିଓରେ କହିବି, ଦେଖୁଥାନ୍ତୁ। ଆଣ୍ଡ ଏଇଟା ହେଉଛି ସେଇ ଜୁଏଲାରୀ ପିସ୍ ଯେଉଁଟା ମୋର ଆଟାୟାର ହିସାବରେ ଚୁଜ୍ ହେଲା କି ମୁଁ ପିନ୍ଧିବି ବୋଲି। ଡିଜାଇନଟା ତ ବହୁତ ହି ଭଲ ଲାଗିଲା। ୟାର ମେକିଂ ଚାର୍ଜେସ୍ ଟିକେ ଆପଣଙ୍କୁ ଅଧିକା ଲାଗିପାରେ ଅଲଗା ସବୁ ଜୁଏଲାରୀ ଷ୍ଟୋରଠୁ, କିନ୍ତୁ ୟାର ଡିଜାଇନ୍ ବି ସେଇଭଳିଆ, କଲେକ୍ସନ୍ ବି ସେଇଭଳିଆ, ପୁରା ଡିଫରେଣ୍ଟ କି ଆପଣମାନଙ୍କୁ ବହୁତ ଭଲ ଲାଗିବ କି ମେକିଂ ଚାର୍ଜ ହିସାବରେ this is
କେତେ ଅଛି ଆଜି ଗୋଲ୍ଡ ପ୍ରାଇସ୍? 67?
67 is on.
हाँ।
ଅଲଗା କିଛି ଟାଇପିଂ।
टाइट करना पड़ेगा, नहीं तो ये ऐसे आगे हाँ।
कर दूँ? ठीक। आप एक बार।
मैं कर
कैसा था स्टोर शॉट यहीं पे?
स्टोर शॉट यहीं पे ले।
ଆଗକୁ ଡାଇମଣ୍ଡ ଜୁଏଲାରୀର ବି ସୁଟ୍ ଅଛି, ଆପଣ ଦେଖିପାରିବେ। କିନ୍ତୁ ମୋତେ ଗୋଲ୍ଡର କଲେକ୍ସନ୍ ଅଧିକା ଭଲ ଲାଗିଲା। ଆଗକୁ ପୂଜା ଅଛି, ଆପଣ ସେଥିପାଇଁ କିଣିପାରିବେ, ଦଶହରା, ଦୀପାବଳି ଏସବୁ ପାଇଁ। ତାପରେ ଏଇଟା ଥିଲା ଡାଇମଣ୍ଡ ନେକଲେସ୍, ଯେଉଁଟାକି ମୁଁ ପିନ୍ଧିକି ସୁଟ୍ କରିଥିଲି।
लग रहा है क्या?
नहीं, लग जाएगा, मगर ये काफ़ी उनके लिए काफ़ी मतलब हाँ, इनका लॉक होने के बाद ये काफ़ी नीचे आ जाएगा, अजीब दिखेगा देखो।
नीचे आ जाएगा।
हाँ।
देखिए, इसीलिए रबर से
लॉक अच्छा है।
इसमें कुछ ऐसे रेड स्टोन वाला भी पहनते तो?
रेड वो लेकिन बहुत छोटा हो जा रहा है और तो एंड में आती है बहुत सब कुछ।
रेड वाला हो चुका है।
पर दे दो ना प्लास्टिक।
मैम, प्लास्टिक का स्टॉपर दे दो।
ଡାଇମଣ୍ଡର ବି ବହୁତ ଭଲ ଭଲ ନେକଲେସ୍ କଲେକ୍ସନ୍ ଥିଲା, କିନ୍ତୁ ମୁଁ ସୁଟ୍ କରିବା ପାଇଁ ସମୟ ପାଇଲିନି, ଭୁଲିଗଲି ବୋଧେ, because ମୋର ଗୋଲ୍ଡ ପାଇଁ ଟିକେ ଅଧିକା ଦୁର୍ବଳତା, ଡାଇମଣ୍ଡ ପାଇଁ ଏତେ ନୁହଁ। କିନ୍ତୁ ଡିଟେଲିଂରେ ଯଦି ଦେଖିବି ମୁଁ ଯେଉଁଟା ପିନ୍ଧିଥିଲି, then this is that piece. ବହୁତ ସୁନ୍ଦର ଥିଲା, ମାନେ ଭଲ ଲାଗୁଥିଲା ଏଇ ଆଟାୟାର ସହିତ।
ଦେନ୍ ଜଷ୍ଟ ଚନ୍ଦ୍ରଶେଖରପୁର ତନିଷ୍କ ସାଇଡ଼୍ରେ ହିଲିୟସ୍ର ଗୋଟେ ୱାଚ୍ ଷ୍ଟୋର୍ ଆପଣଙ୍କୁ ଦେଖାଯିବ। କଲେକ୍ସନ୍ ତ ଭଲ ହିଁ, ଯେକୌଣସି ବ୍ରାଣ୍ଡର, ମାନେ ଭଲ ଭଲ ବ୍ରାଣ୍ଡର ଆପଣ ଏଠୁ ଖୋଜିପାରିବେ। ନୂଆ କଲେକ୍ସନ୍ ଯେତିକି ବି ମାର୍କେଟକୁ ଆସୁଥିବ, ଏଇଠି ଆପଣ ଆଭେଲେବଲ୍ ପାଇପାରିବେ। ପ୍ରାଇସ୍ ବି ଭଲ, ବହୁତ ସାରା ଅଫର୍ ବି ଟାଇମ୍ ଟୁ ଟାଇମ୍ ଥାଏ, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଏବେ ଦଶହରା ଆଉ ଦୀପାବଳି ପାଇଁକି ତ ବହୁତ ଭଲ ଅଫର୍ ଅଛି, ମୁଁ ପୋଷ୍ଟ ବି କରିବି, ଆପଣ ଦେଖିବେ। ଏଇଠି କିଛି ମେନ୍ ୱାଚ୍ କଲେକ୍ସନ୍ସ ମୁଁ ଦେଖାଉଛି। ତାପରେ କାନ୍ଥ ଘଣ୍ଟା, ମାନେ ଡିଜାଇନର ବାଲା, ଆପଣ କାନ୍ଥରେ ଲଗେଇ ପାରିବେ, କେଉଁଠି ଶୋପିସ୍ ଭଳିଆ ୟୁଜ୍ କରିପାରିବେ। ବହୁତ ଭଲ ଭଲ ଘଣ୍ଟା ଥିଲା। ଲେଡ଼ିଜ୍ ୱାଚ୍ ବି ଟାଇଟନ୍ର, ସ୍ପେଶାଲି ରାଗାର ବହୁତ ବଢ଼ିଆ ଡିଜାଇନ୍ ଥିଲା, ଯେଉଁଟା ଅନଲାଇନ୍ରେ ମୋଷ୍ଟଲି ଆଭେଲେବଲ୍ ନଥାଏ। ଆଣ୍ଡ ତା ଭିତରୁ ମୁଁ ଚୁଜ୍ କରିକି ସୁଟ୍ ପାଇଁକି କିଛି କିଛି ୱାଚ୍ ପିନ୍ଧିଲି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା।
बॉडी मेरी तरफ करो, हाथ स्लैंट करो। Nice, nice.
ତାପରେ ଆମେ ସିଧା ଯାଇକି ପହଞ୍ଚିଥିଲୁ ରସୁଲଗଡ଼ରେ ଥିବା ଶ୍ରୀ ଲେଦର ଷ୍ଟୋରକୁ। ଏତେ କମ୍ଫର୍ଟେବଲ୍ ସ୍ଲିପର ଡେଲି ୱେର୍ ଥିଲା କି ମୁଁ ଭିତରେ ସୁଟ୍ କରିବା ଭିତରେ ବାହାର ଆଉଟଲେଟ୍ର ଭିଡ଼ିଓ ନେବା ପାଇଁ ଭୁଲି ଯାଇଛି। ତା ସହିତ ବ୍ୟାଗ୍ରେ ବହୁତ ହି ପ୍ରିମିୟମ୍ କଲେକ୍ସନ୍, ବହୁତ ଭଲ କଲେକ୍ସନ୍ ଥିଲା। ଆପଣ ଗଲେ ନିହାତି ଗୋଟେ ନେଇକି ଆସିବେ। ଏମିତିରେ ତ ଲେଦରର ସବୁ ପ୍ରକାର ଆଇଟମ୍ ଆପଣ ଏଠି ପାଇଯିବେ ହିଁ, କିନ୍ତୁ ମୁଁ ବ୍ରିଫଲି ଆପଣଙ୍କୁ ଫାଷ୍ଟ ଫରୱାର୍ଡ଼ରେ ଦେଖାଇ ଦେଉଛି କି କ'ଣ କ'ଣ ଅଛି ଆଣ୍ଡ ଷ୍ଟୋରର ଭିତରଟା କେମିତି ଅଛି। ଏଇଠି ଦେଖିପାରୁଥିବେ ଆପଣ ଟ୍ରଲି ବ୍ୟାଗ୍, ମେନ୍ ମାନଙ୍କର bag collection, shoes, belt, office wear, formal wear, active wear, and ଏଇଠି ଥିଲା ଝିଅମାନଙ୍କ ପାଇଁ ପୁରା ପ୍ରିମିୟମ୍ କଲେକ୍ସନର ହ୍ୟାଣ୍ଡ ବ୍ୟାଗ୍, ବହୁତ ସୁନ୍ଦର ଥିଲା। ତାପରେ ଆମେ ଷ୍ଟାର୍ଟ କଲୁ ସୁଟ୍।
रुको, जिसे बोलेंगे करना।
रेडी करो।
Nice, nice. और ऐसे जूते की तरफ नीचे हाथ।
ଏସବୁ ପିନ୍ଧିକି ୟୁଜ୍ କରିକି ସୁଟ୍ କରିବା ଭିତରେ ମୋର ଫୋନ୍ର ଚାର୍ଜ ପୁରା ସରି ଆସିଥିଲା, ତ ମୁଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ମାନେ ଗୋଟେ ଆଉଟର୍ ଆପଣଙ୍କ ପାଇଁ ସୁଟ୍ କରିପାରିଲିନି। ଆଣ୍ଡ ଏସବୁ ସୁଟ୍ କରିବା ଭିତରେ ଗୋଟେ ଆକ୍ଟିଭ ୱେୟାର୍ ବି ମୁଁ ପିନ୍ଧିଥିଲି। ଜିମ୍ ତ ଦିନେ ଯିବାର ନାହିଁ, କିନ୍ତୁ ଜିମ୍ ଡ୍ରେସ୍ ପିନ୍ଧିକି ବ୍ୟାଗ୍ ଧରିକି ଷ୍ଟାଇଲ୍ ମାରିକି ବଢ଼ିଆ ସେ ଫଟୋ ଉଠେଇଦେଲି। ଆଣ୍ଡ ତାପରେ ହିଁ ମୋର ଚାର୍ଜ ସରିଯାଇଥିଲା। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇଦେବେ। Thank you so much for watching this, and yes, ଆଗକୁ ପୂଜାରେ ଯାହା ବି ସବୁ ଅଫର୍ ମିଳିବ ତାର ନିହାତି ଫାଇଦା ଉଠେଇବେ। Bye bye.